ସାଥି ଫାଉଣ୍ଡେସନ ତରଫରୁ ଜନସଚେତନତା କାର୍ଯ୍ୟକ୍ରମ। କେନ୍ଦ୍ରାପଡ଼ା ଜିଲ୍ଲାର ଆଳି ବ୍ଲକ ଅନ୍ତର୍ଗତ ମାଣିକପାଟଣା ଗ୍ରାମରେ ଦୀର୍ଘ 2 ବର୍ଷ ପୂର୍ବରୁ ଗଢ଼ି ଉଠିଥିଲା ସାଥି ଫାଉଣ୍ଡେସନ ନାଁରେ ଛୋଟିଆ ସାମାଜିକ ଅନୁଷ୍ଠାନ। ଆଜି ସେହି ଅନୁଷ୍ଠାନଟି ବଡ଼ ଅନୁଷ୍ଠାନରେ ପରିଣତ ହୋଇପାରିଛି। ବନ୍ୟା ହେଉ କି ବାତ୍ୟା ହେଉ କି ଅସହାୟ ଅବସ୍ଥାରେ ପଡ଼ିଥିବାର ଖବର ପାଇବା ମାତ୍ରେ ତୁରନ୍ତ ସହାୟତାର ହାତ ବଢ଼ାଇଥାଏ ସାଥି ଫାଉଣ୍ଡେସନ। ଆଳିରୁ ଆରମ୍ଭ ହୋଇଥିବା ଅନୁଷ୍ଠାନଟି ଆଜି କେନ୍ଦ୍ରାପଡ଼ାର ଅଗ୍ରିମ ସାମାଜିକ ଅନୁଷ୍ଠାନରେ ପରିଣତ ହୋଇପାରିଛି। କୌଣସି ସାମାଜିକ କାର୍ଯ୍ୟକ୍ରମରେ ଆଗ ଖୋଜାପଡ଼େ ସାଥି ଫାଉଣ୍ଡେସନକୁ। ସାଥି ଫାଉଣ୍ଡେସନର କାର୍ଯ୍ୟକର୍ତ୍ତାମାନେ ସବୁବେଳେ ନିଜକୁ ସମାଜ କାମରେ ସମର୍ପିତ ହେବାକୁ ଭଲ ପାଆନ୍ତି। ସେହିଭଳି ଆଜିର ଦିନରେ ଘଟୁଥିବା ସଡ଼କ ଦୁର୍ଘଟଣା, ବିଶେଷ କରି ଯୁବ ସମାଜ ବର୍ତ୍ତମାନ ନିଶାଗ୍ରସ୍ତ ହୋଇ ବେପାରୁଆ ଭାବରେ ଗାଡ଼ି ଚାଳନା କରୁଥିବାରୁ ଘଟୁଛି ଦୁର୍ଘଟଣା। ଆଜିର ଦିନରେ ସାଥି ଫାଉଣ୍ଡେସନ ମାଣିକପାଟଣା ଗାଁରୁ ଆରମ୍ଭ କରିଛି ନିଶା ନିବାରଣ ଓ ସଡ଼କ ଦୁର୍ଘଟଣା ବିଷୟରେ ଗାଁ ଗାଁ ବୁଲି କରୁଛି ଜନସଚେତନ ଯାତ୍ରା। ଏହି ଜନସଚେତନତା କାର୍ଯ୍ୟକ୍ରମକୁ ଆଳି ଥାନା ଅଧିକାରୀ ଦିଲୀପ କୁମାର ସାହୁ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଏହି ଜନସଚେତନତା କାର୍ଯ୍ୟକ୍ରମକୁ ପରିଚାଳନା କରିଛନ୍ତି ସାଥି ଫାଉଣ୍ଡେସନର ସଭାପତି ସଞ୍ଜୟ କୁମାର ପରିଡ଼ା, ପିଲୁ ସାମଲ, ବିଜୟ ଦାସ, ସୌଭାଗ୍ୟ ଦାସ, କରିସ୍ମା ଦାସ, ଲାୟସ୍ମିତା ପରିଡ଼ା ଏବଂ ଅନ୍ୟାନ୍ୟ ସଦସ୍ୟମାନେ। ଆଳିରୁ ରୁଦିଲୀପ ପରିଡ଼ାଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।